ଭଦ୍ରକରେ ଇଣ୍ଟରନେଟ୍ ବନ୍ଦ। ଭଦ୍ରକ ଜିଲ୍ଲାର ୫ଟି ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସକାଳ ୬ଟାରୁ ଆସନ୍ତାକାଲି ୬ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ କରାଯାଇଛି। ଗୋଷ୍ଠୀ ସଂଘର୍ଷରୁ ଯୁବକଙ୍କର ମୃତ୍ୟୁକୁ ନେଇ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ପ୍ରଶାସନର ଇଏ ହେଉଛି ନିଷ୍ପତ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ପୁଣି ଥରେ ଭଦ୍ରକ ଅଶାନ୍ତ, ୫ଟି ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ପୁରା ପରିସ୍ଥିତି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଗତ 30/5/2025ରେ ଯେପରି ଭାବରେ ସଂଘବଦ୍ଧ ଭାବେ ସେ ତିହିଡି ବ୍ଲକ କସଟିର ଗାଁରେ ସନ୍ତୋଷ ଆକ୍ରମଣ କରିଥିଲେ, ସେଥିରେ ସନ୍ତୋଷ ଗତକାଲି ମୃତ୍ୟୁ, ଯୋଉ ତାଙ୍କର ମୃତ୍ୟୁ ହୋଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଭଦ୍ରକ ଅଶାନ୍ତ ହେଉଥିଲା, ଯାହାର ପରିପ୍ରେକ୍ଷୀରେ ଭଦ୍ରକରେ ଯୋଉ ପୂର୍ବତନ ଏସପି ଥିଲେ ମଡ଼କର ସନ୍ଦୀପ ସମ୍ପତିକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ନୂତନ ଏସପି ମନୋଜ ରାଉତ ଆସିଥିଲେ ଏବଂ ମନୋଜ ରାଉତ ଆସିଲା ପରେ ନିଜେ ପଦକ୍ଷେପ ନେଇ ଇନିସିଏଟିଭ ନେଇଥିଲେ ଏବଂ ଏହି ଘଟଣାରେ 12 ଜଣଙ୍କୁ ସେ ଗିରଫ କରିଥିଲେ। ଏବଂ ଯେହେତୁ ଗତକାଲି ସନ୍ତୋଷ ପରିଡ଼ାଙ୍କ ମୃତ୍ୟୁ ହୋଇଥିଲା, ପରବର୍ତ୍ତୀ ଅବସ୍ଥାରେ କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ 24 ଘଣ୍ଟା ପାଇଁ ଭଦ୍ରକର 5ଟି ଜାଗାରେ ଇଣ୍ଟରନେଟ ସେବାକୁ ବନ୍ଦ କରିଦିଆଯାଇଛି। ଭଦ୍ରକ ବ୍ଲକରେ ଏବଂ ଭଦ୍ରକ ମ୍ୟୁନିସିପାଲିଟିରେ, ସେହିପରି ଭାବରେ ଧାମନଗର ବ୍ଲକରେ, ଧାମନଗର ଏନ୍ଏସିରେ ଏବଂ ଅନ୍ୟପଟେ ତିହିଡି ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ଇଣ୍ଟରନେଟ ସେବାକୁ ବନ୍ଦ କରିଦିଆଯାଇଛି। କାରଣ ଆପଣ ଦେଖିବେ, ଯେତେ ବିବାଦ ହଉଛି ଯେକୌଣସି ସ୍ଥାନରେ ସାରା ଭାରତବର୍ଷରେ, ସେ ଇଣ୍ଟରନେଟର ପ୍ରୟୋଗ ହିଁ ପରସ୍ପର ଆରୋପ ପ୍ରତ୍ୟାରୋପ ପାଇଁ ଏସବୁ ହେଇଛି। ତା ଫଳରେ ଯାହାର ପଦକ୍ଷେପ ସ୍ୱରୂପ ଭଦ୍ରକ ଏସପି ମନୋଜ ରାଉତ ନିଜେ ଫୋନ କରି କହିଥିଲେ ଯେ ଇଣ୍ଟରନେଟ ସେବା 24 ଘଣ୍ଟା ବନ୍ଦ କରିଦିଆଯାଇଛି, କାରଣ ସ୍ଥିତିକୁ ସେମାନେ ନିୟନ୍ତ୍ରଣ ନେଉଛନ୍ତି। ତା ପରବର୍ତ୍ତୀରେ ଆଜି ଯେହେତୁ ସନ୍ତୋଷଙ୍କର ମୃତଦେହ ଆଜି ଭଦ୍ରକରେ ପହଞ୍ଚିବ, ତ ନିଶ୍ଚିତ ଭାବରେ ଏଥିପାଇଁ ମଧ୍ୟ ଭଦ୍ରକର ବିଭିନ୍ନ ସ୍ଥାନରେ ପୋଲିସ ଛାଉଣି କରିଦିଆଯାଇଛି ଏବଂ ତିହିଡି ବ୍ଲକର କଷଟିରେ ମଧ୍ୟ ପୋଲିସ ଛାଉଣି କରିଦିଆଯାଇଛି। ପ୍ରତ୍ୟେକ ସ୍ଥାନରେ ପୋଲିସ ଛାଉଣି, ପୋଲିସର ଯାହା ପଦକ୍ଷେପ ସେଇ ଅନୁସାରେ ପୋଲିସ ତତ୍ପର ହୋଇ ଉଠୁଛି। କାହିଁକିନା ଯଦି କୌଣସି ଅପ୍ରୀତିକର ପରିସ୍ଥିତି ହେଲା, କଣ ହେଲା, ସେଥିପାଇଁ ପୋଲିସ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରଖିଛି। ମନ୍ଦାକିନୀ।
ତେବେ ପାର୍ଥ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ସ୍ଥାନରେ ବର୍ତ୍ତମାନ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି, ସେଠାରେ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ସେମାନଙ୍କର କୌଣସି ପ୍ରତିକ୍ରିୟା ଏ ବାବଦରେ?
ଦେଖନ୍ତୁ, ଅଦ୍ୟାବଧି ମିଳିପାରିନି, କାହିଁକିନା କେହି ଆଶା କରୁନଥିଲେ ସକାଳ ୬ଟା ବେଳୁ ଯେ ଇଣ୍ଟରନେଟ ସେବା ବନ୍ଦ ହବ। ଇଣ୍ଟରନେଟ ସେବା ବନ୍ଦ ହେଲା ପରେ ପର ଅବସ୍ଥାରେ ଧୀରେ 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 ଧୀରେ, ଯେହେତୁ ସଦର ବ୍ଲକ, ଭଦ୍ରକ ଜିଲ୍ଲା ସଦର ମହକୁମା, ସେଠାରେ ଅନେକ ମେଡିକାଲ ଅଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି, ଏସପିଙ୍କ କାର୍ଯ୍ୟାଳୟ ଅଛି, ତ ନିଶ୍ଚିତ ଭାବରେ ଏହାର ପ୍ରଭାବ କୋଉଠି ନା କୋଉଠି ପଡିବ। କାହିଁକିନା ଏଇ ଯୋଉ ବିଜନେସ ଉପରେ ମଧ୍ୟ ଏହାର ପ୍ରଭାବ ପଡିବ। ତ ନିଶ୍ଚିତ ଭାବରେ ଦିନ ଯେତେବେଳେ ବଢିବ, ସେ ଅନୁସାରେ ସ୍ପଷ୍ଟ ହବ ଲୋକଙ୍କର ୟା ପ୍ରତି କଣ ରହୁଛି ପ୍ରତିକ୍ରିୟା। କାହିଁକିନା ଆପଣ ଦେଖନ୍ତୁ, ଯେହେତୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ସମସ୍ତେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଥାନ୍ତି। ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲ ଲୋକମାନେ ଆସିବେ, ଯେ ଜିଲ୍ଲାର ପୋଲିସ ହେଡକ୍ୱାର୍ଟର ସେଠି ମଧ୍ୟ ଲୋକମାନେ ଆସିବେ। ତ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡିବ। କିନ୍ତୁ ଗୋଟେ ପଟରେ ଏହାର ପ୍ରଭାବ, ଅନ୍ୟ ପଟରେ ଯୋଉ ଅଶାନ୍ତ ଭଦ୍ରକକୁ ଯଦି ଶାନ୍ତ କରିବା ପାଇଁ ଚାହିଁବ, ତ ଇଏ ନିଶ୍ଚିତ ଭାବରେ
ନିହାତି ଭାବରେ ଇଏ ପୋଲିସ ପ୍ରଶାସନ ପକ୍ଷରୁ ଏ ପଦକ୍ଷେପ ଗ୍ରହଣ କରାଯାଇଛି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପାର୍ଥ, ଆପଣଙ୍କର ତମାମ ସୂଚନା ପାଇଁ।